ଏହି ସବୁ ଥିଲେ ମିଳିବ ଆପଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଜାଣନ୍ତୁ କେମିତି ଆପଣମାନେ ପାଇପାରିବେ। ତେବେ ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି A to Z Odia. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜି ଦେଖିବା ସ୍ମାର୍ଟ ହେଲ୍ଥ କାର୍ଡ଼। ତେବେ ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ କିଛି କାର୍ଡ଼ ବଣ୍ଟା ଯାଇଥିଲା, କିନ୍ତୁ ତାହା ଅଚଳ। ତେବେ ପୁଣି ଥରେ ସରକାର ଏହାକୁ ନୂଆ ରୂପରେଖ ଦେଇ ସ୍ମାର୍ଟ ହେଲ୍ଥ କାର୍ଡ଼ ରୂପରେ ଏହାକୁ ଲୋକାର୍ପଣ କରିଛନ୍ତି। ତାହା ଜାଣିବା ପାଇଁ ଆମ ସହ ଶେଷ ଯାଏଁ ଯୋଡ଼ି ହୋଇ ରୁହନ୍ତୁ। ଆଜି ଆମେ କହିବୁ କି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ନୂଆ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେବେ ଏହା କିପରି ଆପ୍ଲାଏ କରିବେ ତଥା ଏଥିରୁ କିପରି ଆପଣମାନେ ଲାଭ ପାଇପାରିବେ, ତାହା ଆମେ ଆଜି ଜଣାଇବୁ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଏହା ବାବଦରେ ଆପଣଙ୍କୁ ଅଧିକ ଜାଣିବା ପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବାକୁ ହେବ। ତେବେ ଏହିସବୁ ଜିନିଷ ଆପଣଙ୍କ ପାଖରେ ଯଦି ଅଛି, ତେବେ ଆପଣ ନିଶ୍ଚିତ ଭାବରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇପାରିବେ। ପ୍ରଥମତଃ ଆପଣମାନେ ଦେଖନ୍ତୁ କି ଆପଣଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯଦି କାର୍ଡ଼ ଅଛି, ତେବେ ଆପଣମାନେ ଏହି କାର୍ଡ଼ ପାଇପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅନ୍ନପୂର୍ଣ୍ଣା କାର୍ଡ଼ ଅଛି, ତାହେଲେ ଆପଣ ଏହି କାର୍ଡ଼ର ହିତାଧିକାରୀ ବା ଆପଣ ଏହି କାର୍ଡ଼ ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା ଅଛି, ସେମାନେ ପାଇପାରିବେ। ଚତୁର୍ଥରେ ଯେଉଁମାନେ ଜାତୀୟ କୃଷକ କଲ୍ୟାଣ ଯୋଜନାରେ ସାମିଲ ହୋଇଯାଇଛନ୍ତି, ସେମାନେ ମଧ୍ୟ ଏହା ପାଇପାରିବେ। ପଞ୍ଚମରେ ଯେଉଁମାନେ ଓଡ଼ିଶା ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଆଉ ଷଷ୍ଠରେ ଯେଉଁମାନଙ୍କ ଆୟ ସ୍ୱଳ୍ପ ରହିଛି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ଏହି ବିଜୁ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରାୟ 96 ଲକ୍ଷ ପରିବାର, 3.5 କୋଟି ପରିବାରକୁ ବିଜୁ ସ୍ମାର୍ଟ କାର୍ଡ଼ ଦିଆଯିବ। ପ୍ରତ୍ୟେକ ପରିବାର ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ଯଦି ସେମାନେ ମହିଳା ହୋଇଥିବେ, ତାହେଲେ ବାର୍ଷିକ 10 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ତ ଦେଖିବାର କଥା। ତେବେ ଆପଣମାନଙ୍କୁ ଏହି କାର୍ଡ଼ ଯୋଜନା କେମିତି ଲାଗିଲା ଯେ ଏହା କ'ଣ ସତରେ ସଫଳ ହୋଇପାରିବ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ଧିମେଇ ଯିବ, ତାହା ଆପଣଙ୍କ ପାଇଁ ପ୍ରଶ୍ନ ଆମେ ଛାଡ଼ି ଦେଇଯାଉଛୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଏହାକୁ ଜଣାଇବେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।